ଶୀତ ଦିନକୁ ଦିନ ଖସୁଛି ପାରଦ, ବଢୁଛି ଶୀତର ପ୍ରକୋପ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫୁଲବାଣୀର ସାରତାଗୁଡ଼ା ଗାଁରେ ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ଜମାଟ ବାନ୍ଧିଛି ବରଫ ଖଣ୍ଡ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ କରିଛି। ଖରା ଆସିଲେ ମଧ୍ୟ ଦିନ ତମାମ ଶୀତ ଲାଗି ରହୁଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନ ଯାଇ ନିଆରା ସାହାରା ନେବାକୁ ଦେଖିବାକୁ ମିଳିଛି। ସହର ବାସିନ୍ଦା ପ୍ରାତଃ ଭ୍ରମଣ କରିବା ସହ ଚା ଦୋକାନରେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି। ଏ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 6.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଜି ଉଦୟଗିରିରେ 5 ଡିଗ୍ରୀ ତାପମାତ୍ରା ଅଛି। ତ ଇଏ ହେଉଛି ସେଇ ଚିତ୍ର। ଫୁଲବାଣୀରେ 6.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ତାପମାତ୍ରା, ଜି ଉଦୟଗିରିରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ତେଣୁ ପ୍ରବଳ ଶୀତ, ହାଡ଼ଭଙ୍ଗା ଶୀତ କନ୍ଧମାଳରେ ଏବଂ ଗୋଟେ ପଟେ ପ୍ରଥମ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଦୁଇଟି ଦୃଶ୍ୟ ଦେଖାଉଛୁ, ସକାଳୁ ସକାଳୁ କେମିତି ଚା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଅନ୍ୟପଟେ ପ୍ରଥମ ତୁଷାରପାତ। ଅଧିକ ସୂଚନା ପାଇଁ ପ୍ରଶାନ୍ତ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ପ୍ରଶାନ୍ତ, ଇଏ ହେଉଛି ପ୍ରଥମ ତୁଷାରପାତ ବର୍ଷର ଦେଖିବାକୁ ମିଳିଛି, କେମିତି ଶୀତ ରହୁଛି? ଏବଂ ଅନ୍ୟପଟେ ଆମେ ଯେଉଁ ଚିତ୍ର ଦେଖୁଛୁ, ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରୁଛନ୍ତି, ନିଆଁ ମଧ୍ୟ ପୋଇ ହେଉଛନ୍ତି ସ୍ଥାନୀୟ ଲୋକେ। ପୁରା ଚିତ୍ର କ'ଣ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଏ ଯୋଉ 4 ଦିନ।